ସୁନ୍ଦରଗଡ଼ ବଣାଇରେ ମାଲଗାଡ଼ି ଧକ୍କାରେ ଛୁଆ ହାତୀ ମୃତ। ଛୁଆ ହାତୀର ମୃତଦେହ ନିକଟରେ ଜଗି ରହିଛନ୍ତି ମା ହାତୀ ସହିତ ହାତୀ ପଲ। ବରସୁଆଁ ରେଞ୍ଜ ଚୋରଧରା ସେକ୍ସନ ସୁନୁବୁରୁ ରେଳ ଧାରଣା ନିକଟରେ ପଡ଼ି ରହିଛି ଛୁଆ ହାତୀର ମୃତଦେହ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଏହାର ତଦନ୍ତ କରୁଛି। ଆମ ବଣେଇ ପ୍ରତିନିଧି ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ, ସିଧାସଳଖ ଯିବା। ସଞ୍ଜୀବ, ପ୍ରକୃତରେ ବର୍ତ୍ତମାନର ସ୍ଥିତି କ'ଣ? ବନ ବିଭାଗ କୁହାଯାଉଛି ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ହାତୀ ପଲ ଯଦି ଜଗିଥିବେ ସେଠି କ'ଣ କରାଯାଇପାରିବ? କ'ଣ ରହିଛି ବର୍ତ୍ତମାନର ଖବର?
ହଁ, ଦେଖନ୍ତୁ, ଏଭଳିଆ ଗୋଟେ ଦୁଃଖଦ ଘଟଣା ଘଟି ଯାଇଛି ସୁନୁବୁରୁରେ, ଯୋଉଟା କି ବର୍ଷୁଆ ରେଞ୍ଜରେ ଆସୁଛି। ଅନୁମାନ କରାଯାଉଛି ଯେ କୌଣସି ମାଲବାହୀ ଗାଡି ଦ୍ୱାରା ଧକ୍କା ଦେଇ ଛୁଆ ହାତୀର ମୃତ୍ୟୁ ଘଟିଛି। ଛୁଆ ହାତୀକୁ ଜଗିକି ରହିଛି ତା ମା ଆଉ ହାତୀ ପଲ। ତେଣୁ ବନ ବିଭାଗ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଲେ ବି ସେ ପାଖକୁ ପହଞ୍ଚି ପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ କୋଉ ଉପାୟରେ ଯିବେ ସେଟାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ପହଞ୍ଚିଲା ପରେ ହିଁ ତାର ପ୍ରକୃତ କାରଣ ଏବଂ କୋଉ ଗାଡିର ଦୁର୍ଘଟଣାରୁ ତାର ମୃତ୍ୟୁ ହେଇଛି ଜଣା ପଡିବ।
ଇଏ ପ୍ରକୃତରେ ଇଏ ମାଲଗାଡ଼ି ଧକ୍କା ଛୁଆ ହାତୀକୁ କେବେ ଦେଇଥିଲା ସଞ୍ଜୀବ? ଇଏ ଆଜିର ଘଟଣା ନା ଗତକାଲି ରାତିର ଘଟଣା, କ'ଣ ରହିଛି ଏ ନେଇକି ତ?
ଦେଖନ୍ତୁ, ଏଇଟା ହଉଛି ବର୍ଷୁଆ ବଣ୍ଡମୁଣ୍ଡା ରାସ୍ତା। ଏଇଟା ଆକ୍ଚୁଆଲି ଆଇରନ୍ ଓର ମାଲ ପରିବହନ ହୋଇଥାଏ ସ୍ପେଶାଲି ଏଇ ରାସ୍ତାରେ। ତେଣୁ ଅନୁମାନ କରାଯାଉଛି ରାତି ସମୟରେ ଏ ଦୁର୍ଘଟଣା ଘଟିଛି ବୋଲି। କିନ୍ତୁ ବନ ବିଭାଗ କର୍ମଚାରୀ ମାନେ କହିବା କଥା, ଯେତେ ପର୍ଯ୍ୟନ୍ତ ଆମେ ସେଠାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରିଛୁ, ସେତେ ପର୍ଯ୍ୟନ୍ତ ଆମେ ପ୍ରକୃତ ତଥ୍ୟ ଦେଇପାରିବୁନୁ।
ବିଲକୁଲ ସଞ୍ଜୀବ, ଯେମିତି ଆପଣ କହୁଛନ୍ତି, କିନ୍ତୁ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ବନ ବିଭାଗ ପାଖରେ ଇଏ ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଏତେ ଯେତେବେଳେ ମା ହାତୀ ସହିତ ପୁରା ହାତୀ ପଲ ଜଗି ରହିଛନ୍ତି, ସେ ଅଞ୍ଚଳକୁ ଯିବା ବି କେତେ ସୁରକ୍ଷିତ? ତେଣୁ ଏକୁ ନେଇକି ନିଶ୍ଚିତ ଭାବରେ ବନ ବିଭାଗ ହୁଏତ ଡେରି କରୁଥାଇପାରେ ଯାଇକି କିଭଳି ଭାବରେ ତନାଘନା ସେଠି କରିବ, ତଦନ୍ତ କରିବ, କ'ଣ ଘଟଣା ଘଟିଛି ଏବଂ ସବୁଠୁ ବଡ଼ ଯଦି ପ୍ରାଥମିକ ଯାହା ରହିଛି ବର୍ତ୍ତମାନର ପଦକ୍ଷେପ, କିଭଳି ଭାବରେ ଏ ଅଞ୍ଚଳରୁ ହାତୀ ଫୋଲକୁ ଘୋଡ଼ାଯିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଆମ ବଣେଇ ପ୍ରତିନିଧି ଯେଭଳି ଭାବରେ କହୁଥିଲେ, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ପୁରା ପହଞ୍ଚି ସାରିଲା ପରେ ଏ ନେଇକି ଆଗକୁ କ'ଣ ରହିବ ପଦକ୍ଷେପ ସେ ନେଇକି ଜଣାପଡ଼ିବ।